ଜୋଇଁପୁଅ ବାହାରିଲେ।
ଇଏ ସବୁ ଆସିବନି, ମେସିନରେ ତିଆରି ହେଇପାରିବନି।
ଡିଜାଇନଟା ଦେଖି।
ସୋ ଫ୍ରେଣ୍ଡସ୍, ବହୁତ ସାରା ବୁଲି ବୁଲି ପାଇଲି। ବ୍ୟାଗ୍ ୱାର୍ଲଡ ଅଛି ବକ୍ସି ବଜାରରେ, ଆପଣମାନେ ବି ଆସନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ବହୁତ।
ଏଇଟା ଟାଣିବେ।
ହଁ, ବୁଝିପାରୁଛି।
ଏଇଟା ଟାଣିଲେ ଟିକେ ଛୋଟ ହେଇଯିବ।
ଏ ଦୁଇଟା ଯାକ ରଖିବୁ, ଏଇଠି ରଖିଲେ ବେଟର ହବ, ସୁନ୍ଦର ଦେଖାଯାଉଛି ବେଶୀ ଷ୍ଟାଇଲିଶ।
ମେନ୍ ତ ଷ୍ଟାଇଲ୍ ତାର ଏଇଟା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଚିତ୍ରଲେଖା welcome କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ଜାଣିଛନ୍ତି ଭିଡ଼ିଓରେ ଆଜି କ'ଣ ସ୍ପେଶାଲ ଅଛି। ମୁନା ବାବୁ ବର ବେଶରେ କ'ଣ ପିନ୍ଧୁଛନ୍ତି ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଯାଉଛି। ତ ସିଏ ମୋତେ କଲ୍ କରିଥିଲେ, ତ ମୋ ପସନ୍ଦର ସେ ପିନ୍ଧିବେ, ତ ସେଥିପାଇଁ ମ୍ୟାଚିଂ ମ୍ୟାଚିଂ କରିକି ଆପଣମାନେ ଜାଣିଥିବେ ଆଜିକାଲି ତ ମ୍ୟାଚିଂ ଚାଲିଛି। ତ ମୋ ଲେହେଙ୍ଗାକୁ ସେ ମ୍ୟାଚ୍ କରିକି କିଣିବେ। ଆମେ କେଉଁଠି କିଣୁଛୁ, କ'ଣ କରୁଛୁ, ତ ସିଏ ମୋତେ କଲ୍ କରିଥିଲେ, ଏବେ ଆସୁଛନ୍ତି। ତ ମୁଁ ଚାଲି ରେଡ଼ି ସେଡ଼ି ହେଇକି ବାହାରି ପଡ଼ିବି। ଆମେ କେଉଁଠୁ କ'ଣ କିଣିଲୁ, କେତେ କ'ଣ ବାର୍ଗେନିଂ କଲୁ, ଆପଣମାନଙ୍କୁ ସୁବିଧା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆଉ ସବୁ ଜିନିଷ ଭଲସେ କିଣିପାରିବେ। ଚାଲନ୍ତୁ।
ଆମେ ବି ଷ୍ଟକ୍ ଆଉଛି ଭାଇ, ଆମେ ଧ୍ୟାନ ରହୁଛୁ।
अच्छा, ऊपर नहीं, किस तरफ से?
ମୁଁ ଦେଖୁଛି।
अच्छा, ठीक।
ସିଲ୍କ।
ସାଙ୍ଗମାନେ, ଫାଇନାଲି ଆମେ ବକ୍ସି ବଜାର ଇମ୍ପେରିଆଲ ଦୋକାନରେ ଆସିକି ପହଞ୍ଚିଗଲୁ, ଯେଉଁଟାକି ଗୋଡାଉନ୍। ତାଙ୍କର ତ ଚାରି ପାଞ୍ଚଟା ଦୋକାନ ଲାଇନ୍ ବାଇ ଲାଇନ୍ ଅଛି, ତାପରେ ପଛପଟେ ବି ଗୋଡାଉନ୍ ଅଛି। ଯାହା ବି ଚାହିଁବ, ଯେକୌଣସି ଅକେଜନ୍ ପାଇଁ ହଉ, ଯାହା ବି କୁର୍ତ୍ତା ହଉ, ମାନେ ସବୁ ତ ଆପଣମାନେ ଦେଖିପାରୁଥିବେ, କ'ଣ ନାହିଁ ତା ଭିତରେ। ଆଉ ଭଲ ମାନେ ବଜେଟ୍ରେ ଆମେ ପାଇଗଲୁ। ଆଉ ଭାଇ ତ ଆମର ବହୁତ କ୍ଲୋଜ୍ ଅଛନ୍ତି, କୁନୁ ଭାଇ, ତାଙ୍କର ସେ କ'ଣ ସାଙ୍ଗ ଅଛନ୍ତି, ତ ସେଥିପାଇଁ ଆମେ ଭଲ ପ୍ରାଇସ୍ରେ ପାଇଲୁ। ଯଦି ଆପଣମାନେ ବି ଆସୁଛନ୍ତି, ଭଲ ପ୍ରାଇସ୍ରେ ପାଇବେ। ତ ମୁନାବାବୁ ଦେଖନ୍ତୁ, ମୁକୁଟ ପିନ୍ଧିକି ସେ ଯାହା ବି ହେଉଛନ୍ତି ଛାଡ଼ନ୍ତୁ, ତାଙ୍କୁ କେମିତି ବର ବେଶ ତ ଲାଗୁଛି, ତ ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ ଭଲ ଦେଖାଯାଉଛି। ମୋତେ ତ ଭଲ ଦେଖାଯାଉଛନ୍ତି ସିଏ, ବାକି ଆପଣମାନେ କୁହନ୍ତୁ। ତ ସିଏ ବହୁତ ସିମ୍ପଲ୍, ସେଥିପାଇଁ ସିମ୍ପଲ୍ର ସବୁ ପିନ୍ଧା ପିନ୍ଧି କରୁଛନ୍ତି। ଦେଖିବା କେଉଁଟା ଆମର ଫାଇନାଲ୍ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣମାନଙ୍କ ରିସେଣ୍ଟ ଏଇଗୁଡ଼ା କିଛି ଦରକାର ଅଛି, କୁର୍ତ୍ତା ବଗେରା ହଉ, ବାହାଘରର କିଛି ଜିନିଷ ହଉ, ରିସେପସନ୍ର ଯାହା ବି ଅର୍ଡ଼ର କରିବେ, ସେ କାଲକାଟାରୁ ବନେଇକି ବି ଦେଇଦେବେ। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଡିଟେଲ୍ସ ଦେଇଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ। ଆଉ ଯାହାର ଯାହା ଦରକାର ଆସିକି ନିଅନ୍ତୁ ବକ୍ସି ବଜାର। ହଁ, ସିମ୍ପଲ୍ ହେଇଯାଉଛି ଭାଇ, କଲର୍ ମ୍ୟାଚ୍ କରୁନି। ଯେହେତୁ ବାବୁ ଆମର ବରବେଶ ହେବେ, ତ ସବୁ ଜିନିଷ ଟିକେ ଟ୍ରାଏ କରୁଛନ୍ତି, କେଉଁଟା ବହୁତ ଭଲ ଲାଗୁଛି, ବହୁତ ସିମ୍ପଲ୍ ଲାଗୁଛି। ସେ ତ ବହୁତ ସିମ୍ପଲ୍, ଆପଣମାନେ ଜାଣିଥିବେ। ତ ତାଙ୍କ ପସନ୍ଦ ଖୋଜିବା ବହୁତ କଷ୍ଟ ହେଇଯାଉଛି, ସିଏ ବହୁତ ସାଧା ସିଧା, ତ ସେଥିପାଇଁ ହ୍ୱାଇଟ୍ଟା ଆଗ ଚେକ୍ କଲେ କେମିତି ଲାଗୁଛି। ଆପଣମାନେ କୁହନ୍ତୁ କେଉଁଟା ନେଇଛନ୍ତି, ଆପଣମାନେ ବି କମେଣ୍ଟ ବକ୍ସରେ ଗେସ୍ କରିକି କୁହନ୍ତୁ।
ଲାଗୁଛି ତମକୁ ଏଇଟା କମ୍ଫର୍ଟ ଲାଗୁଛି ତ ଏଇଟା ନେଇଯାଅ, ସରିଗଲା।
ହଁ।
ये तो यार 42 पर अलगा भी रख
कर लो भाई, मेन मालिक, हाँ, ये मेन मालिक, ये मेन मालिक।
ବ୍ଲଗ୍ରେ ଦେଖେଇଦେବି।
कल देखोगे यूट्यूब में, कल यूट्यूब में देखो, लिंक भेज दूंगा।
ଭାଇ, ତମର ବାଛି ଦଉନ। ଆଉ କୋଉ ଦିନ ଆମେ ଏମିତି ହଇରାଣ ହେଇ ହେଇ ପଛରେ ପଛରେ କହି ସେ ବାହାଘର ବେଳକୁ କିଣିବା ସତରେ। ହଁ।
ଗୋଲ୍ଡେନ।
ତ ସାଙ୍ଗମାନେ, ଦୁଇଟା ଡ୍ରେସ୍ ଭିତରୁ ଦୁଇଟା ଯାକ ତ ମୁନା ବାବୁ ଆମର ଟ୍ରାଏ କଲେ, ତ କେଉଁଟା ଭଲ ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ।
ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ଜିନିଷ ସିଲେକ୍ଟ ହେଇସାରିବା ପରେ ସୁ ଆମର ସିଲେକ୍ଟ ହେଉଛି। ତ ମୁନା ବାବୁ ଏପଟ ପିନ୍ଧିବେ କି ସେପଟ ପିନ୍ଧିବେ, ଦେଖିବା କନଫ୍ୟୁଜ୍ ହେଉଛନ୍ତି ନା ନାହିଁ, କାରଣ ଏଇ ସୁରେ ଜଣା ପଡ଼େନି ଡାହାଣ ଗୋଡ଼ର କୋଉଟା, ବାଁ ପଟ ଗୋଡ଼ର କୋଉଟା। ଦେଖିବା ସେ କ'ଣ କରୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ।
ଟାଇଟ୍ ହେଉଛି। ହଁ, ଏଇଟା ଦେଖ।
ସବୁ ତାର କିଛି ରାଇଟ୍ ନଥାଏ ଆର।
ଟାଇଟ୍ ହବନି, ତମେ ପିନ୍ଧ।
ପିନ୍ଧିଲେ ଜଣା ପଡ଼ିବ ନା।
ଆରାମରେ ହବ।
ହୁଁ।
ଟାଇଟ୍ ଲାଗୁଛି। ଝିଅ ପିଲା ପିନ୍ଧା ଲାଗୁଛି।
ତ ସୁ ସିଲେକ୍ସନ୍ ହେଇସାରିଲା ପରେ ଆମେ ମାଳା ସିଲେକ୍ସନ୍ କରୁଛୁ, ଯେଉଁଟାକି ସେରୱାନୀ ଉପରେ ରହିବ। ତ ଦେଖନ୍ତୁ କେଉଁଟା ଭଲ ଲାଗୁଛି। ମୁଁ ତ ଖୋଜିବାରେ ପୁରା ମାଷ୍ଟର, କେଉଁଟା ମ୍ୟାଚ୍ କରୁଛି, କେଉଁଟା ମ୍ୟାଚ୍ କରୁଛି। ଭାଇ ଭଉଣୀ ଦୁଇ ଜଣ ଲାଗି ପଡ଼ିଛୁ ପୁରା ସେରୱାନୀରେ।
ନ୍ୟାଚୁରାଲ ଦେଖ, ନ୍ୟାଚୁରାଲ କ୍ୟାମେରା ସବୁ ଡିପ୍ଲାଇଟ୍ ହେଇଯିବ।
ବ୍ଲାକ୍ରେ ପଡ଼ିଛି।
ଠିକ ଅଛି। ଗୋଲ୍ଡେନ ज़्यादा ये अच्छा ଲାଗିବନି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଡ୍ରେସ୍ ଫାଇନାଲ୍ ହେଇଗଲା, ମାଳା ବି ଫାଇନାଲ୍ ହେଇଗଲା। ମାନେ ସବୁ ଜିନିଷ ଫାଇନାଲ୍ ହେଇସାରିବା ପରେ ଆମର ଗୋଟେ ଲୁକ୍ କେମିତି କ୍ରିଏଟ୍ କରୁଛୁ, ତାର ସବୁ ଜିନିଷ ପକେଇକି ତଳେ ଆପଣମାନେ ଦେଖନ୍ତୁ। ତ ମାଳା ସହିତ ଡ୍ରେସ୍, ତାପରେ ତାର ସବୁ ଡିଟେଲ୍ସ, ମାନେ ସବୁ ଜିନିଷ ସବୁ ପଡ଼ିଲା ଆଉ ସୁ, ତାପରେ ସେଇଟା ସବୁ ସେଟିଂ କରିକି ଭାଇ ଆମର ରଖିଲେ। ତ କେମିତି ଲାଗୁଛି ଆପଣମାନେ କୁହନ୍ତୁ।
ଦିଦିଟା ପଡ଼ିଗଲା।
ବାକି ରହିଗଲା ବାକି ମୁନାବାବୁଙ୍କର ବର ବେଶ ରୂପଟା ଦେଖିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ତ ନିହାତି ଭାବରେ ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରିବେ।
ହୁଁ।
ତ ସାଙ୍ଗମାନେ, ବହୁତ ଖୋଜାଖୋଜି ପରେ ଆମ ଡ୍ରେସ୍ ସିଲେକ୍ଟ ହେଇଗଲା ଆଉ ସବୁ ପ୍ୟାକିଂ ପତ୍ର ବି ହେଇଗଲା। ଆମେ ଏବେ ପଳେଇଯିବୁ ଚପଲ ଦେଖିବା ପାଇଁ, ସେଇଟା ପୁଣି ମୋ ପାଇଁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଶିଲା ସୁଜ୍ରେ। ତ ସେଇଠି ବଢ଼ିଆ ବଢ଼ିଆ କଲେକ୍ସନ୍ ରହେ, ଲାଟେଷ୍ଟ କଲେକ୍ସନ୍ ବି ରହେ। ତ ମୁଁ ଯେହେତୁ ମୋର ବାହାଘର ପାଇଁ ମୁଁ ଝିଅ ସବୁ ଜିନିଷପତ୍ର ନେଇ, ଆପଣ ଜାଣିଥିବେ, ମୁଁ ଚପଲଟେ ସିଲେକ୍ଟ କରୁଛି। ମୁଁ ତ ଗୋଟେ ଜୋକର ମ୍ୟାନ୍ ଭଳିଆ ଦେଖାହେଉଛି ଶୀତ ଦିନ ଜାଣିଥିବ। ଆଉ ତାପରେ ବହୁତ ସାରା ଚପଲ ଦେଖି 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 ଫାଇନାଲି ଗୋଟେ ଫାଷ୍ଟ ପସନ୍ଦ କଲି। ଆପଣ ଭାବି ପାରିବେନି, କନଫ୍ୟୁଜ୍। ମୁଁ ଭାବିଲି କି ଏଇଟା ନେଇଯିବି ବୋଲି। ବିଲ୍ କରିବା ମାଇଣ୍ଡରେ ରହିଲା ବେଳକୁ ବାବୁ ଆମର ଜୋତା ଦେଖୁଛନ୍ତି। ସିଏ ଏଇ ଜୋତା ଗୁଡ଼ା କ'ଣ ପିନ୍ଧିପାରିବେ କି ବାହାଘରରେ? ତାଙ୍କର ଖାଲି ଏଇ ଟାଇପ୍ର ଜୋତା ବହୁତ ପସନ୍ଦ। କିନ୍ତୁ ମୁଁ ମନା କରିଦେଲି ତାଙ୍କୁ। ତାପରେ ମୁଁ କହିଲି, ମୋର ମୁଁ ଦେଖିବା ପାଇଁ ଆସିଛି, ତମେ କ'ଣ ଦେଖିବ?
इसमें साइज नहीं है, एक ही साइज इसमें साइज नहीं है, इससे बड़ा साइज नहीं है, स्टार्टिंग साइज है।
और ये वाला राइट वाला?
जी, इसका पैर लाऊं?
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ସ୍ୟାଣ୍ଡେଲଟି ଚୁଜ୍ କଲି। ତ ସତରେ ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା। ପୁରା ପଛରେ ମୁଁ ଦେଖିଲି, କିନ୍ତୁ ସତରେ ବଢ଼ିଆ ଲାଗୁନି? ଆଉ ଶିଲା ସୁଜ୍ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ସିରିୟସଲି, ପଇସା ଟିକେ ଅଧିକ ହେଲେ ଭଲ ଜିନିଷ ପାଇବେ। ଯେଉଁ ଟାଇମ୍ରେ ଯେଉଁ ଜିନିଷ ଚାଲିଥିବ ନା, ସ୍ୟାଣ୍ଡେଲ ଉପରେ ବଢ଼ିଆ ଜିନିଷ ପାଇବେ। ତ ମୁଁ ସେଠୁ ଆସିକି ନେଇକି ଆମେ ବିଲ୍ କରିଦେଲୁ। ଭ୍ୟାନିଟ୍ କିଣି ଭ୍ୟାନିଟ୍।
ଜୋତାଟା ଭଲ ଲାଗୁଥିଲା ନାଇଁ?
ନାଇଁ।
ଟିକେ ହାର୍ଡ଼ ଅଛି ବୋଲି ମାନେ ୱେଟ୍ ବି ଅଛି ଟିକେ। ତ ଆମର ସରିଗଲା ଚପଲ କିଣା, ବର୍ତ୍ତମାନ ଭ୍ୟାନିଟି ବ୍ୟାଗ, କାହିଁକିନା ଝିଅ 8ଟା ସଜରେ ଯିବ, ତ ଗୋଟେ ଗୋଟେ ବୁଲିକି କିଣିବାକୁ ପଡ଼ୁଛି। ଭ୍ୟାନିଟି, ଚପଲ, ତାପରେ ଏଠୁ ସବୁ କ୍ରିମ୍ ଫ୍ରିମ୍ କେତେ କ'ଣ ଅଛି ଆପଣମାନେ ଜାଣିଥିବେ। ତ ବୁଲିକି ସବୁ କିଣିବାକୁ ପଡ଼ିବ। ଆସନ୍ତୁ ଯିବା ଦେଖିବା।
ମୁନା ବାବୁ ପୁଣି ମୋତେ ଗୋଟେ ବ୍ୟାଗ୍ ଦୋକାନକୁ ନେଇକି ଆସିଲେ। ଯେହେତୁ ମୋର ସ୍କୁଟି ଗାଡ଼ି ଖରାପ ହେଇଯାଇଛି, ତ ମୁନା ବାବୁଙ୍କର ସାହାରା ନେବାକୁ ମୋତେ ପଡ଼ୁଛି ନା। ତ ତାଙ୍କ ସହିତ ମୁଁ ମାର୍କେଟିଂ କରୁଛି ବୋଲି ବହୁତ ଲୋକ ବହୁତ କଥା କହୁଛନ୍ତି। ଆରେ, ଆକ୍ଚୁଆଲି ସିଏ ମୋର ସବୁ କଥା ବୁଝନ୍ତି, ଭଲ ମନ୍ଦ। ତ ସବୁବେଳେ ସେ ମୋତେ ମାର୍କେଟ ନେଇକି ଆସନ୍ତି, ତ ମୁଁ ମୋ ଜିନିଷ କିଣାକିଣି କରେ। ସେଥିରେ କ'ଣ ଅଛି? ସବୁ ଜିନିଷ ସେ ଜାଣନ୍ତୁ, ମୁଁ କେଉଁଟାକୁ ଭଲ ପାଏ, କେଉଁଟାକୁ ଭଲ ନ ପାଏ, ମୋ ପସନ୍ଦ କେଉଁଟା, ନାପସନ୍ଦ କେଉଁଟା। ତ ବାହାଘର ପୂର୍ବରୁ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ଜାଣିବା ଦରକାର ନା ନାହିଁ? ତ ସେଥିପାଇଁ ସବୁବେଳେ ମୋତେ ହେଲ୍ପ କରନ୍ତି। ମୁଁ ବି ଚାହୁଁଛି ତାଙ୍କୁ କିଛି ହେଲ୍ପ କରିବା ପାଇଁ। ମୋ ବ୍ୟାଗ୍ ବାଛି ବାଛି ବାଇଆ ହେଇଗଲେଣି, ସିଏ ବି ଚିଡ଼ି ଚିଡ଼ି ହେଇଯିବେ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ବ୍ୟାଗ୍ ୱାର୍ଲଡ଼ରେ, କାରଣ ଆଗରୁ ଯେଉଁଠିକି ଯାଇଥିଲି ଏଠି ସେ ବହୁତ ଏକ୍ସପେନ୍ସିଭ୍ ଥିଲା। ତ ବ୍ୟାଗ୍ ଗୁଡ଼ା ସେତେ ବି ମୋତେ ଖାସ୍ ଲାଗୁନଥିଲା, ଗ୍ୟାରେଣ୍ଟି ୱାରେଣ୍ଟି ନଥିଲା। ସୋ ମୁଁ ଏଠିକି ପଳେଇ ଆସିଲି। ବକ୍ସି ବଜାରରେ ଅଛି ବ୍ୟାଗ୍ ୱାର୍ଲଡ଼। ଆଉ ଭାଇ ଆମର ଏତେ ଭଲ ଭଲ କଲେକ୍ସନ୍ ରଖିଛନ୍ତି, ଆପଣମାନେ ଥରେ ଆସିକି ଦେଖିଲେ ଜାଣିପାରିବେ। ମୋ କଥାରେ ବିଶ୍ୱାସ ହେଉନଥିବ କାଳେ। ଆଉ ବହୁତ ଭଲ ପ୍ରାଇସ୍ରେ ମୁଁ ମୋର ଦୁଇଟା ବ୍ୟାଗ୍ ପସନ୍ଦ କଲି। ଆଉ ଦୁଇଟା ବ୍ୟାଗ୍ ମୋର ଦରକାର ଥିଲା। ଇଚ୍ଛା ହେଉଥିଲା ତ ପାଞ୍ଚ ଛଅଟା ଆଣିବା ପାଇଁ, କିନ୍ତୁ ଦୁଇଟା ବ୍ୟାଗ୍ ପସନ୍ଦ କରିକି ଆଣିଲି। ଆପଣମାନେ ଚାହୁଁଛନ୍ତି କି ଭଲ କମ୍ ବଜେଟ୍ରେ ଆଣିବା ପାଇଁ, ମାନେ ବ୍ୟାଗ୍ ବି ଭେରାଇଟିର ସବୁ ମିଳିବ, ତ ଜଲ୍ଦି ଜଲ୍ଦି ଯାଆନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ସବୁ ଡିଟେଲ୍ସ ଦେଇଦେଇଛି, ଭାଇଙ୍କର କଣ୍ଟାକ୍ଟ ନମ୍ବର, ବ୍ୟାଗ୍ ୱାର୍ଲଡ଼, ବକ୍ସି ବଜାର, ଯାଆନ୍ତୁ।
ମେନ୍ ତ ଷ୍ଟାଇଲ୍ ତାର ଇଏଟା। ଜବରଦସ୍ତ ଆଇଟମ୍ ଅଛି।
କେତେ ଅଛି?
1590ର ଅଛି, 10% ଡିସକାଉଣ୍ଟ।
ସୋ ଫ୍ରେଣ୍ଡସ୍, ବହୁତ ସାରା ବୁଲି ବୁଲି ପାଇଲି ବ୍ୟାଗ୍ ୱାର୍ଲଡ ଅଛି ବକ୍ସି ବଜାରରେ। ଆପଣମାନେ ବି ଆସନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ବହୁତ ଭଲ ପ୍ରାଇସ୍ରେ। ତ ମୁଁ ତ ଦୁଇଟା ନେଇଗଲି, ଆଉ ବେଶୀ ନେଇପାରିବିନି, କ'ଣ କରିବି? ତ ଆପଣମାନେ ଆସିକି କେବେ ଥରେ ଭିଜିଟ୍ କରନ୍ତୁ, ବଢ଼ିଆ ବଢ଼ିଆ ଜିନିଷ।
ବର୍ତ୍ତମାନ ଆମର ଭ୍ୟାନିଟି, ଚପଲ ଫପଲ ସବୁ କିଣା ସରିଲା ଆଟାଚ ସଜ ପାଇଁ। ବର୍ତ୍ତମାନ ଆସିଲା ଚୁଡ଼ି ଆଉ ଯେଉଁ କ'ଣ କ'ଣ ସବୁ ଦିଆ ହୁଏ, କ୍ରିମ୍ ଫ୍ରିମ୍ ସବୁ ଦୁନିଆ କଥା। ତ ଆସନ୍ତୁ ଯିବା, ଆଉ ବାକି ଦୁଇ ଜିନିଷ କିଣିକି କମ୍ପ୍ଲିଟ୍ କରିଦେବା ପୁରା।
କ'ଣ କହିଛୁ? ହଁ, ସବୁ ପୁଣି ଆଟାଚରେ ଇଏ କରିବୁ ନା ତାପରେ।
ତାପରେ ମୁଁ ଆସିକି ଚୁଡ଼ି କିଣିବା ପାଇଁ ପହଞ୍ଚିଗଲି। ଚୁଡ଼ା ମାନେ ଏଇଟା ରାଜସ୍ଥାନୀର ସବୁ ଚୁଡ଼ି ଭାଇ ଆମର କହୁଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର ହେଇଛି। ମୁଁ ବି ଟିକେ ତାଙ୍କୁ କହୁଛି କି ଭାଇ, ଖୋଲିଦିଅ, ମୁଁ ଟିକେ ଦେଖିବି, ଚେକ୍ କରିବି ଚୁଡ଼ିର ସାଇଜ୍ଟା କେତେ। ତ ତାହେଲେ ଏବେ ଭାଇ ଆମର ଚୁଡ଼ି ବକ୍ସଟା ଓପନ୍ କଲେ। ତ ମୁଁ ଟିକେ ଚେକ୍ କରୁଥିଲି, ଏଇଟା ଟିକେ ଟାଇଟ୍ ହେଉଥିଲା।
ସାଇଜ୍ କେତେ ଅଛି?
ତ ସେଥିପାଇଁ ଭାଇଙ୍କୁ କହିଲି ଆଉ ଟିକେ ଉପରେ ସାଇଜ୍ଟା ଦେବା ପାଇଁ।
ହୁଁ।
9040590, ସେ ଠିକ୍ ଅଛି।
ତ ଦେଖିପାରୁଥିବେ, ଏଇ ଦୁଇ ପିସ୍ ଚୁଡ଼ି ବହୁତ ସୁନ୍ଦର ଥିଲା। ସତରେ ବଢ଼ିଆ ଲାଗୁଛି ନା? ତ ବହୁତ ବଢ଼ିଆ ଲାଗୁଛି ଚୁଡ଼ିଟା। ତ ମୁଁ ଭାବିଲି ଲେଟ୍ ବି ତ ହେଇଗଲାଣି, ତାପରେ ବହୁତ ଜିନିଷ ମୁଁ ଧରିକି ବାଟରେ ଯିବି। ଭାବୁଛି ଚୁଡ଼ି ସିଲେକ୍ଟ କରିଦେଇକି ଯିବି, କାଲି ଆସିକି ନେଇଯିବି ବାପାଙ୍କ ସାଙ୍ଗରେ। ତ ଚୁଡ଼ି ସିଲେକ୍ସନ୍ ପରେ ମୁଁ ଆସିଗଲି ମାଟି ଶଙ୍ଖା ପାଖକୁ, ଯେଉଁଟାକି ଆମର ନିୟମ ପରମ୍ପରା ଅଛି ସେଇ ଜିନିଷଟା।
ଦେବୁ। ଏଟା କଣ ଏବେ ଆଟାଚ ସଜାଯିବ କି?
ତମେ ନେଇଯାଇଥାଅ, ଏଠି ପୁରେଇଦବ ଆସୁନ। ମତେ ଲାଗୁଛି ଏ ଭିତର ଚୁଡ଼ି ଗୁଡ଼ା ଛୋଟ ଛୋଟ ଅଛି କି?
ଛୋଟରୁ ବଡ଼ ପୁରା। ଆପଣ ଦେଖନ୍ତୁ, ହାତ ଆଡ଼କୁ କାହିଁକି ମୋର ତ ବଡ଼ ହେଉଛି। ଆଗେ ଛୋଟ ପିନ୍ଧିବେ, ଆଗେ ବଡ଼ ପିନ୍ଧିବେ, ତାପରେ ଛୋଟ, ତାପରେ ଛୋଟ, ତାପରେ ଛୋଟ, ଏମିତି ସିଷ୍ଟମ୍।
ତ ଚୁଡ଼ି କିଣି ସାରିବା ପରେ ଆମେ ଆସିକି ପହଞ୍ଚିଗଲି ପାମ୍ପୁଡ଼ି ଚାଟ୍ ପାଖରେ। ରାତି ହେଲାଣି, ବଟ୍ ପାମ୍ପୁଡ଼ି ଚାଟ୍ ଦେଖିକି ଗାଡ଼ି ବ୍ୟାକ୍ କରିକି ଫେରିଲୁ। ତ ମନ ହେଲା ଖାଇବା ପାଇଁ, ଟିକେ ଖାଇଦେଲୁ ଆଉ। ତ ଭାଇ ଆମର ପୁରା ରେଡ଼ି କରିଛନ୍ତି ଆମର ଦୁଇଟା ପାମ୍ପୁଡ଼ି ଚାଟ୍। ତ ବହୁତ ଦିନ ହେଲା, ଆପଣମାନେ ଭାବୁଛନ୍ତି ବହୁତ ଖାଉଛି, କିନ୍ତୁ ବହୁତ ଦିନ 4-5 ମାସ ପରେ ପାମ୍ପୁଡ଼ି ଚାଟ୍ ଖାଇବାର ଭାଗ୍ୟ ମିଳିଛି। ଭାଇ ଆମର ପୁରା ରେଡ଼ି ସେଡ଼ି କରୁଛନ୍ତି। ମୋର ଟିକେ ରାଗ ଦରକାର, ମୁନା ବାବୁ ପୁରା ଅପୋଜିଟ୍, ତାଙ୍କର ବିନା ରାଗ। ରାଗ ଏ କଜିଆ ଲାଗିଯିବ ଦୁଇ ଜଣ ଯାକ ଖାଇଲା ବେଳକୁ। ସେ କହିବେ, କାହିଁ ରାଗ କଲୁ? ମୁଁ କହିଲି ରାଗ କରିବି। ତ ଦୁଇଟା ପ୍ଲେଟ୍ ଅର୍ଡ଼ର କରିଦେଲୁ। ଭାଇ ବଢ଼ିଆ ସେ ସଜଉଛନ୍ତି, ଏତେ ସୁନ୍ଦର ଦେଇକି ନଡ଼ିଆ ନଡ଼ିଆ ଚୁନ ଚୁନ କରିକି, ବାଦାମ ଫାଳ ଫାଳ କରିକି, ସେଉ। ତାପରେ ତ ଆଡ଼େ ଲାଳ ଗଡ଼ିଲାଣି ଖାଇବୁ ବୋଲିକା ଆଉ।
ଗୋଟେ ଖାଇବା ଗୋଟେ ପାର୍ସଲ। କେମିତି ଲାଗୁଛି? ହୁଁ, କେମିତି ଲାଗୁଛି?
ମୁଁ ଆସିକି ଘରେ ଦେଖିଲା ବେଳକୁ ଆଣ୍ଟିଙ୍କ ଘରକୁ ଗୋଟେ ନୂଆ ମେମ୍ବର ଆସିଛି, ଯିଏକି ରକି। ରକି ଦେଖିଲେ ଭାରି ଭୟାନକ ଲାଗୁଛି ଲୋ ମା। ତା ସହିତ ଟିକେ ଏନ୍ଜୟ କରିକି ମୁଁ ଘର ଭିତରକୁ ପଳେଇ ଆସିଲି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଫାଷ୍ଟ ଲାଷ୍ଟ ଯାଏ ଦେଖିଲେ, କେଉଁଟା ଜିନିଷଟା ଭଲ ଲାଗିଲା, କେଉଁଠୁ ଆଣିଲୁ, କେଉଁ ଜିନିଷଟା ଆପଣମାନଙ୍କ ମନକୁ ଛୁଇଁଛି, ଯଦି କିଣିବା ପାଇଁ ଚାହୁଁଛନ୍ତି ତ ସବୁ ଜିନିଷର ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ଆପଣମାନଙ୍କୁ ଅସୁବିଧା ହେବନି। ଆଉ ସିରିୟସଲି ଭଲ ପ୍ରାଇସ୍ରେ ପାଇବେ। ଆଉ ଯଦି ଆପଣମାନେ ମୋ ନାଁ ବି କହିଦେଉଛନ୍ତି, କିଛି ଡିସକାଉଣ୍ଟ ବି ପାଇଯିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆପଣମାନେ, ଆପଣମାନଙ୍କର ସପିଂ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ବହୁତ ସାରା ଦିଅନ୍ତୁ, ଯେମିତି ଆମେ ଆପଣମାନଙ୍କ ଭଲ ପାଇବାକୁ ନେଇକି ବହୁତ ଆଗକୁ ଯାଉ। ରହୁଛି, ବାଇ, ଲଭ୍ you all.